ପିତେଇପୁର ପଞ୍ଚାୟତରେ ମୋ ସେବା କେନ୍ଦ୍ର ଉଦ୍ଘାଟିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପିତେଇପୁର ଗ୍ରାମ ପଞ୍ଚାୟତରେ ସ୍ୱାଧୀନତା ଦିବସ ତଥା ଆଜାଦୀ କି ଅମୃତ ମହୋତ୍ସବର ପୁଣ୍ୟ ଦିବସ ଅବସରରେ ଓଡ଼ିଶା ସରକାରଙ୍କ ପ୍ରାୟୋଜିତ 5T ଅନ୍ତର୍ଗତ ମୋ ସେବା କେନ୍ଦ୍ର ବରିଷ୍ଠ ନାଗରିକ କାଳନ୍ଦୀ ଖଟୁଆ, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରମାନଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ସଭାଗୃହରେ ସମସ୍ତ ୱାର୍ଡ ସଦସ୍ୟ ଓ ସଦସ୍ୟା, ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ଓ ମୁରବୀମାନଙ୍କୁ ନେଇ ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ତଥା 5T ଅନ୍ତର୍ଗତ ଯୋଜନା ମୋ ସେବା କେନ୍ଦ୍ର ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ମୋ ସେବା କେନ୍ଦ୍ରର ଜିଲ୍ଲା ପରିଚାଳକ ରତିରଞ୍ଜନ ପଣ୍ଡା ଯୋଗଦେଇ ମୋ ସେବା କେନ୍ଦ୍ରର ଲକ୍ଷ୍ୟ, ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। ପିତେଇପୁର ପଞ୍ଚାୟତ ମୋ ସେବା କେନ୍ଦ୍ର ଦାୟିତ୍ୱରେ ଥିବା ସାଇଦତ୍ତ ମହାନ୍ତି ଓ ରବି ମହାନ୍ତି କୃଷକ ପଞ୍ଜୀକରଣ ଓ ଏହାର ଆବଶ୍ୟକତା, ସରକାରଙ୍କ ସମସ୍ତ ବିଭାଗର ସେବା ଅନଲାଇନ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ଉପରେ ବିଶଦ ଆଲୋଚନା କରିଥିଲେ। ପିତେଇପୁର ସରପଞ୍ଚ ତଫା ଆରା ବେଗମ ଏବଂ ପଞ୍ଚାୟତ ସମିତି ସଦସ୍ୟ ହିମାଂଶୁ ପରିଡ଼ା ଯୋଗଦେଇ ଏହା ପଞ୍ଚାୟତ ବିକାଶର ଏକ ମାଇଲ ଖୁଣ୍ଟ ଭାବେ କାର୍ଯ୍ୟ କରିବ ବୋଲି ପ୍ରକାଶ କରିଥିଲେ। ମୋ ସେବା କେନ୍ଦ୍ର ପରିଚାଳନା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ପଞ୍ଚାୟତର ୱାର୍ଡ ମେମ୍ବର ବନମାଳୀ ସ୍ୱାଇଁ, ଛାଟୁ ବେହେରା, ଦିଲୀପ ସ୍ୱାଇଁ, ପ୍ରିୟଦର୍ଶିନୀ ମହାନ୍ତି, ବିଜୟଲକ୍ଷ୍ମୀ ସେଠୀ ଯୋଗଦେଇ ସେମାନଙ୍କ ମତ ରଖି ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସୁବ୍ରତ ପଣ୍ଡା, ଦିଲୀପ ସ୍ୱାଇଁ, ଅବଦୁଲ ମଜିଦ, ଶେଖ ହେଦାୟତ ଅଲି, ସୁଜିତ ଦାସ, କୈଳାସ ମହାନ୍ତି, ଶିବ ବାରିକଙ୍କ ସହ ପଞ୍ଚାୟତବାସୀ ଯୋଗଦେଇ କାର୍ଯ୍ୟକ୍ରମ ସଫଳ କରିଥିଲେ। ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।